କର୍ଲାକୋଟଠାରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବୋଡେନ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ପକ୍ଷରୁ ବୋଡେନ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ପାର୍ଲାମେଣ୍ଟ କଳାହାଣ୍ଡି ଏବଂ ଆମର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକାଂକ୍ଷୀ ଜିଲ୍ଲାମାନଙ୍କର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଷ୍ଠୀସ୍ତରୀୟ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଆନୁକୂଲ୍ୟରେ ଯେନ୍ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଉଛି, ଆୟୋଜିତ କରାଯାଉଛି, ଯଦ୍ୱାରା କି ଗ୍ରାମାଞ୍ଚଳର ଜନସାଧାରଣ, ଶୋଷିତ, ନିଷ୍ପେଷିତ, ଦଳିତ, ଆପଣଙ୍କର ଗାଁ ଗରିବ, କିଷାନ, ମଜଦୁର ଇଏ ସେବାର ସୁବିଧା ପାଉଛନ୍। ଏଲୋପାଥିକ, ହୋମିଓପାଥିକ, ଆପଣଙ୍କର ଆୟୁର୍ବେଦିକ ଏବଂ ଯୋଗ ଶିକ୍ଷା ମାଧ୍ୟମରେ ତାଙ୍କର ରୋଗ ଚିହ୍ନଟ ହେଉଛି। ସୁସ୍ଥ, ସୁବଳ, ହୃଷ୍ଟପୁଷ୍ଟ, ବଳିଷ୍ଠ ହେଇକିରି ନିରାମୟ ଦୀର୍ଘ ଜୀବନ କେନ୍ତା ଯାପନ କରିବେ, ତାର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେଲେ ଗାଁ ଦେଶର, ଓଡ଼ିଶାର ଗାଁ ଗରିବ, କିଷାନ, ମଜଦୁର ମାନେ ସୁବିଧା ସୁଯୋଗ ପାଇବେ। ଭାରତବର୍ଷର 5000 ହସ୍ପିଟାଲରେ, କନ୍ୟାକୁମାରୀ କାଶ୍ମୀର କଚ୍ଛରୁ ନେଇକରି କୋହିମା ପର୍ଯ୍ୟନ୍ତ ସେ ସୁବିଧାରୁ ବି ଗରିବ ଜନତାକୁ ବଞ୍ଚିତ ନାଇଁ କରାଯାଉ। ଏଥିପାଇଁ ମାନ୍ୟବର ନବୀନ ବାବୁଙ୍କୁ ମୋର ନିବେଦନ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ।
ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶିଳା ନାଗ, ସ୍ଥାନୀୟ ସରପଞ୍ଚ ମଙ୍ଗଳ ସିଂ ଦଳ, ସମିତି ସଭ୍ୟା ମୀନାକ୍ଷୀ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଶୋଭାରାଣୀ ମିଶ୍ର, ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଦିଲ୍ଲୀପ କୁମାର ଦୁବେ, ଜିଲ୍ଲା ମେଡିକାଲ ଅଫିସର ସୁଧୀର ନାୟକ, ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୀବ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଘୁମୁରା ଦଳ ଓ ପାଲା ଦଳ ଆୟୋଜିତ ମେଳାରେ ଯୋଗଦାନ କରି ରୋଗୀମାନଙ୍କୁ ସହଯୋଗ ଓ ପରାମର୍ଶ ପ୍ରଦାନ କରିଥିଲେ।
ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ବୋଡେନ। ଆମର ବ୍ଲକ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟ ମେଳା, ସେଟା ଆମର କର୍ଲାକୋଟଠାରେ କରାଯାଇଛି। ଏଥିରେ ଆମର ଅଙ୍ଗନବାଡ଼ି ଭଉଣୀମାନେ, ସୁପରଭାଇଜର ଭଉଣୀମାନେ ସମସ୍ତେ ମିଶିକିରି ଯେଉଁମାନେ ତାଙ୍କ ଏରିଆରେ ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେମାନଙ୍କୁ ଆମେ ବହୁଳ ଭାବରେ ପ୍ରସାର କରିଥିଲୁ, ଯେମିତିକି ସେମାନେ ଏହି ସ୍ୱାସ୍ଥ୍ୟ ମେଳାର ଠିକ୍ ରୂପେ ତାର ଫାଇଦା ଉଠାଇ ପାରିବେ ଆଉ ଏହି ସ୍ୱାସ୍ଥ୍ୟ ମେଳାକୁ ଆଣିଛନ୍ତି।
ଆଜି କେତେ ଜଣ ଉପକୃତ ହେଇଥିବେ ବୋଲି ଭାବୁଛନ୍ତି?
ମୁଁ ଆଜି ଭାବୁଛି କିଛି ନହେଲେ 1500 ଖଣ୍ଡେ ଲୋକ ଉପକୃତ ହେବେ।
ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।